+3 second semester political science honours core paper 3, unit 1, ଦ୍ୱିତୀୟ ଅଧ୍ୟାୟ ରହିଛି ସମାନତାର ତାତ୍ପର୍ଯ୍ୟ। ଆଜି ଆମେ ଏହି ଭିଡ଼ିଓରେ ସୁଯୋଗର ସମାନତାର ନୋଟ୍କୁ ଦେଖିବା। ସୁଯୋଗର ସମାନତା। ସହଜ ଅର୍ଥରେ ସୁଯୋଗର ସମାନତା ଅର୍ଥ ବ୍ୟକ୍ତିଗତ ଆତ୍ମବିକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଗୁଡ଼ିକର ପରିସମାପ୍ତି। ଏହାର ଅର୍ଥ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବା ସହ ପଦୋନ୍ନତି ଗୁଡ଼ିକ ପ୍ରତିଭା ଉପରେ ଆଧାରିତ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ସାମାଜିକ ମର୍ଯ୍ୟାଦା, ପାରିବାରିକ ସମ୍ପର୍କ, ସାମାଜିକ ପୃଷ୍ଠଭୂମି ଏବଂ ଏହିପରି ଅନ୍ୟାନ୍ୟ ବିଷୟକୁ ଗ୍ରହଣ କରିବା ଅନୁଚିତ। ସୁଯୋଗର ସମାନତା ଗୋଟିଏ ଅତ୍ୟନ୍ତ ଆକର୍ଷଣୀୟ ଭାବଧାରା। ଏହାକୁ ଜୀବନର ଆଦ୍ୟବିନ୍ଦୁ ଭାବରେ ଗ୍ରହଣ କରାଯାଇଛି। ଏହା ଅର୍ଥ ସବୁ ମଣିଷ ସମାନ ଭାବେ ସୃଷ୍ଟି ହୋଇଛନ୍ତି, ତଥାପି ସବୁ ମଣିଷ ସମାନ ନୁହନ୍ତି। ସଂକ୍ଷେପରେ କୁହାଯାଇପାରେ ଯେ ସବୁ ମଣିଷ ସମାନ ଭାବେ ଜୀବନଯାତ୍ରା ଆରମ୍ଭ କରୁଥିଲେ ମଧ୍ୟ ଅସଙ୍ଗତି ପରିଣାମ ଅଗ୍ରହଣୀୟ, ଅସଙ୍ଗତି ପରିଣାମ ଗ୍ରହଣୀୟ ଏବଂ ଆଇନସିଦ୍ଧ। ମଣିଷ ମଣିଷ ମଧ୍ୟରେ ଏହି ପାର୍ଥକ୍ୟ ଜନ୍ମଗତ ପ୍ରତିଭା ଉପରେ ପ୍ରତିଭା, ଦକ୍ଷତା, କଠିନ ପରିଶ୍ରମ, ଏପରିକି ଭାଗ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। ସୁଯୋଗର ସମତା ଏକ ଶ୍ରେଣୀବଦ୍ଧ ପ୍ରଥା, ଯାହାକୁ ଗତାନୁଗତିକ ଧାରା ସହ ସଂଗ୍ରାମ କରିବାକୁ ପଡ଼େ। ତେଣୁ ଏହା ସମାନତା ନୀତି ପାଇଁ ପ୍ରଯୁଜ୍ୟ ନୁହେଁ। ସୁଯୋଗର ସମାନତା ଗୋଟିଏ ଅସଙ୍ଗତି ସମାଜ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ଯେଉଁ ସମାଜ କି ମେଧାର ପ୍ରଶଂସିତ ଆଦର୍ଶ ଉପରେ ପର୍ଯ୍ୟବସିତ ଅଟେ। ଏହି ଧାରଣା ପ୍ରକୃତି ଏବଂ ପରମ୍ପରା ମଧ୍ୟରେ ଥିବା ଭିନ୍ନତା ଉପରେ ଆଧାରିତ। ସୁଯୋଗର ସମତା ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କ ପାଇଁ ପେସା ଏବଂ ପ୍ରତିଭାର ମାର୍ଗକୁ ଉନ୍ମୁକ୍ତ କରିବା ସହ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ କରିଥାଏ। କିଛି ବ୍ୟକ୍ତିବିଶେଷ ସୃଷ୍ଟି ହୋଇଥାନ୍ତି, ଯେଉଁମାନେ କି ନିଜର ପ୍ରତିଭା ଏବଂ ବ୍ୟକ୍ତିଗତ ଚିନ୍ତାଧାରାକୁ ପାଥେୟ କରି ସମାଜରେ ବଞ୍ଚି ରହିଅଛନ୍ତି। ସେମାନେ ସାମାଜିକ ମଙ୍ଗଳ ପ୍ରତି ଦୃଷ୍ଟି ନ ଦେଇ କେବଳ ନିଜର ପ୍ରତିଦ୍ୱନ୍ଦିତା ମନୋଭାବ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ସଫଳ ବ୍ୟକ୍ତିମାନେ ଏକ ସଫଳ ସମାଜ ସୃଷ୍ଟି କରିବାକୁ ସକ୍ଷମ ଥିବାବେଳେ ବିଫଳ ବ୍ୟକ୍ତିମାନେ ନିଜର ତଥାକଥିତ ବିଫଳତା ପାଇଁ ଏକ ନିନ୍ଦନୀୟ ସମାଜ ସୃଷ୍ଟି କରିଥାନ୍ତି। ସୁଯୋଗର ସମତାର ଅନ୍ୟ ଏକ ତ୍ରୁଟି ହେଲା, ଏହା ଯୁଗ ଯୁଗ ମଧ୍ୟରେ ସଫଳତା ଏବଂ ବିଫଳତା କ୍ଷେତ୍ରରେ ଏକ କୃତ୍ରିମ ପାର୍ଥକ୍ୟ ସୃଷ୍ଟି କରିଥାଏ। ସମତାର ଉଦାରବାଦୀ ସ୍ଥିତି ସୁଯୋଗର ସମତା ଉପରେ ପର୍ଯ୍ୟବସିତ। ଏହି ଯୁକ୍ତି ସମତାର ଯେକୌଣସି ସ୍ଥାୟୀ ଧାରଣାର ପରିପନ୍ଥୀ ଅଟେ, କାରଣ ଏହି ସୁଯୋଗ ଗୁଡ଼ିକ ଅସମତାର ପରିଣାମ ଆଡ଼କୁ ଆଗେଇ ନେଇଥାଏ। ଏହାର ଅର୍ଥ ନୁହେଁ ଯେ ସମତାବାଦୀମାନେ ସୁଯୋଗର ସମତାକୁ ନ୍ୟୁନ ଦୃଷ୍ଟିରେ ଦେଖନ୍ତି। ବ୍ୟାପକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୁଯୋଗର ସମତା ସବୁ ମଣିଷକୁ ବିକଶିତ ହେବା ପାଇଁ ମାର୍ଗ ପ୍ରଶସ୍ତ କରିଥାଏ। ଏକ ସମତା ବିଶିଷ୍ଟ ସମାଜ କିଛି ଲୋକଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଯୁକ୍ତିଯୁକ୍ତ ସୁଯୋଗକୁ ବଞ୍ଚିତ କରେ ନାହିଁ। ଗୋଟିଏ ସାର୍ଥକ ଜୀବନଯାପନ ପାଇଁ ପ୍ରକୃତ ସମତାବାଦୀମାନେ ଏହି ସୁଯୋଗକୁ ବ୍ୟବହାରରେ ଲଗାଇଥାନ୍ତି। ଯେହେତୁ ପ୍ରତିଟି ବ୍ୟକ୍ତି ଏକ ସଫଳ ଜୀବନଯାପନ ପାଇଁ ମାହୋଲ ସୃଷ୍ଟି ଅସମ୍ଭବ, ତେଣୁ ସମତାବାଦୀମାନେ ଏକ ସାମାଜିକ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି, ଯେଉଁ ପରିବେଶକୁ ସବୁ ମଣିଷ ପାଇଁ ଏକ ଫଳପ୍ରଦ ଜୀବନଶୈଳୀ ପାଇଁ ମାହୋଲ ସୃଷ୍ଟି କରିଥାଏ।